ପୁରୁଣା ଖବରକାଗଜରେ ନନ୍ଦିଘୋଷ ରଥ ନିର୍ମାଣ କଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ବିଶ୍ୱର ସବୁଠାରୁ ଛୋଟ ରଥ 1 mm କରିସାରିବା ପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ନୂତନ ଧରଣର ରଥ ପ୍ରତିବର୍ଷ ତିଆରି କରିଆସୁଥିବା ବେଳେ ଚଳିତ ବର୍ଷ ଖବରକାଗଜରେ ନିର୍ମିତ ନନ୍ଦିଘୋଷ ରଥ ଖୁବ୍ ସୁନ୍ଦର ହୋଇଛି, ଯାହାର ଉଚ୍ଚତା 7 ଇଞ୍ଚ ଏବଂ ଓସାର 4.5 ଇଞ୍ଚ। ଏହାର ଓଜନ 45 ଗ୍ରାମ। ରଥ ଦେଖିବାକୁ ଅବିକଳ ପୁରୀ ନନ୍ଦିଘୋଷ ରଥ ପରି, ଯେଉଁଥିରେ 16ଟି ଚକ, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ଦଧିନଉତି, ପତିତପାବନ ବାନା ଏବଂ ସାରଥି ଶୋଭା ପାଉଛି। ଏହି କଳାକୃତି କରିବାକୁ ତାଙ୍କୁ ଗୋଟିଏ ଦିନ ସମୟ ଲାଗିଥିଲା। ପୂର୍ବରୁ 1 ଏମ୍ଏମ୍ର କ୍ଷୁଦ୍ର ରଥ କଳାକୃତି ନିର୍ମାଣ କରି ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ହାସଲ କରିଛନ୍ତି। 1 ସେଣ୍ଟିମିଟରର ନନ୍ଦିଘୋଷ ରଥ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି ନିଆରା କଳାକୃତି ପାଇଁ Asia Book of Record, National Book of Record, Global Book of Record, World Record Centre, India World Record ସହିତ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି।
ନମସ୍କାର, ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ। ପ୍ରତିବର୍ଷ ରଥଯାତ୍ରା ଆସିଲେ ମୁଁ ନୂତନ ଧରଣର ରଥ ତିଆରି କରେ। ତ ଚଳିତ ଥର ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁରୁଣା ଖବରକାଗଜରେ ମୁଁ ରଥ ବନେଇଛି, ଯାହାର ଉଚ୍ଚତା ଅଛି 7 ଇଞ୍ଚ, ଓସାର ଅଛି 4.5 ଇଞ୍ଚ ଏବଂ ଏହାର ଓଜନ ଅଛି 45 ଗ୍ରାମ। ଏହା ବନାଇବା ପାଇଁ ମୋତେ ଗୋଟିଏ ଦିନର ସମୟ ଲାଗିଥିଲା। ଅବିକଳ ନନ୍ଦିଘୋଷ ରଥ ପରି ଏଥିରେ 16 ଚକ, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ପତିତ ପାବନ, ଦଧିନଉତି, ରଥବାଡ଼, ରଥ ଅଖ ଛକ ସବୁ ଅଛି। ତ ଏଥିରେ ସାରଥି ଶୋଭା ପାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି। ସବୁ ନ୍ୟୁଜ୍ ପେପରରେ ବନେଇଛି। ଏହା ସବୁ ଜଗନ୍ନାଥଙ୍କ କୃପାରେ ବନେଇଛି। ଜୟ ଜଗନ୍ନାଥ।